ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ୟୁନିକ୍ ଗର୍ଲ ଭାଇବ୍ ଚ୍ୟାନେଲକୁ। ମୁଁ ଏବେ ସକାଳୁ ଉଠିଛି ଆଉ ଫ୍ରେଶ୍ ବି ହେଇନି, କିନ୍ତୁ ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କଲା କି ଆଜି ନାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେବା, because ଆଜି ସଣ୍ଡେ ବି ଅଛି ଆଉ ଘରେ ମୁଁ ପୁରା ପ୍ରପର୍ ରହିବି। ତ କ'ଣ ଘରେ ସବୁ ହେଉଛି ମୁଁ ଆପଣମାନଙ୍କୁ ସବୁ ଦେଖେଇ ପାରିବି। ତ ଆଉ ଅଛି ଗୋଟେ ସରପ୍ରାଇଜ୍ ଅଛି ସନ୍ଧ୍ୟାବେଳେ ଆପଣମାନଙ୍କ ପାଇଁ, ତ ସେଇଟା ବି ଆପଣମାନେ ଦେଖିବେ। ଯେଉଁମାନେ ପୁରୀରେ ନ ହେଇଥିବେ ତ ସେମାନେ ତ ନିଶ୍ଚିତ ଜାଣିନଥିବେ ସେ ଜିନିଷ। ତ ଆଜି ସନ୍ଧ୍ୟାବେଳେ ଦେଖିଲେ ଆପଣମାନେ ନିଶ୍ଚିତ ଜାଣିପାରିବେ। ହଁ, ଆଉ ଗୋଟେ କଥା, ମୁଁ ବ୍ଲଗ୍ ବହୁତ ଲେଟ୍ରେ ଛାଡ଼ୁଛି, because ମୁଁ ଏବେ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି, ତ ଏଡ଼ିଟିଂ ପାଇଁ ଏତେ ଟାଇମ୍ ଦେଇପାରୁନି। ତ ମୋ ପଢ଼ାପଢ଼ି ବି ଅଛି ସାଇଡ଼୍ରେ, ତ ଟିକେ ଇଏ କରିଦିଅନ୍ତୁ। ଏବେ କିନ୍ତୁ ମୁଁ ଚେଷ୍ଟା କରିବି କି କିଛି 4-5 ଦିନ ଭିତରେ ବ୍ଲଗ୍ ଆଣିବାକୁ। ତ ହଁ, ମୋ ବ୍ଲଗ୍ ପୁରା ଦେଖିବା ପାଇଁ ଆଗ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ତ କେବେ ବି ଭୁଲିବନି, ଯାହାଦ୍ୱାରା ଆପଣ ମୋ ନୂଆ ନୂଆ ଭିଡ଼ିଓ ସବୁ ଦେଖିବେ। ମୁଁ ଏବେ ପିହୁକୁ ନେଇକି ଆସିଯାଇଛି, କହିଦେ।
ଆଜି ମୁଁ ପୂଜା ନେଇକି ଆସିଯାଇଛି। ଆଜି ପୂଜା ଘରକୁ ଆଇଛି। ମତେ ଆଜି ଦର୍ଶନ କରିକି, ମତେ ଆଜି ଖୁସି କରିକି ଲାଇକ୍, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ମତେ ଆଜି ବିଲେଇ ଫଟୋ କରିକି ଦର୍ଶନ କରିକି
କ'ଣ ଦର୍ଶନ ଖୁସି?
ତୁ ପାଟି ଚୁପ୍ କରେ। ମତେ ଦର୍ଶନ କରିକି ଖୁସି କରିକି ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ।
କେତେ ଥର କହୁଛୁ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ, ସେମାନେ କରିବେନି, ରାଗିଯିବେ ତୋ ଉପରେ।
ଆଜି ମୁଁ କଥା କରିଛି, ମୁଁ ଆଜି ତମକୁ ସବସ୍କ୍ରାଇବ୍ କରିବି।
କାହାକୁ ସବସ୍କ୍ରାଇବ୍ କରିବୁ?
କାଟି ଦେଇକି କାଳେ ସବସ୍କ୍ରାଇବ୍ କରିଦେବି।
କ'ଣ କହୁଛୁ? କାହାକୁ ସବସ୍କ୍ରାଇବ୍ କରିବୁ?
ଆମେ ତମ ସ୍ୱାମୀକି ସବସ୍କ୍ରାଇବ୍ କରିବି।
ହଁ।
ତୋ ସ୍ୱାମୀକି ସବସ୍କ୍ରାଇବ୍ କରିବି।
ସ୍ୱାମୀ କି? କାହା ସ୍ୱାମୀ କି?
ତୋ ସ୍ୱାମୀକି।
ହୁଁ, ପିହୁ ପାଗଳ ହେଇଯାଇଛି।
ମତେ ଟିକେ ବିଲେଇ ଫଟୋ ଉଠେଇ ଦିଅ, ବିଲେଇ।
ୟା ମୁହଁଟା ତ ସେମିତିରେ ହିଁ ବିଲେଇ ଦେଖାଯାଉଛି, ୟାର ପୁଣି କ'ଣ ବିଲେଇ ଫଟୋ ଉଠିବ?
କରୁନୁ ଗୋଟେ।
ୟାକୁ ନଣ୍ଡା ଫଟୋ ଦରକାର, ବିଲେଇ ଫଟୋ ଦରକାର, ୟାକୁ ସବୁ ଫଟୋ ଦରକାର। ମୁଁ କହୁଛି କଇଁଚି ଆଣେ, ତୁ ନଣ୍ଡା କରିଦେବି, କାମ ଛିଣ୍ଡିଯିବ। କହୁଛି କି ନାଇଁ, ମୋତେ ସ୍ନାପଚାଟ୍ରେ ନଣ୍ଡା କରିଦେ।
ନାଇଁ, ତୋରି ପାଇଁ ଘରକୁ ଆସୁନଥିଲି।
ମୋରି ପାଇଁ ତୁ ଘରକୁ ଆସୁନଥିଲୁ? ସତ କହୁଛୁ? ପିହୁଲୁ, କାନ୍ଦେ ନା, ଦେଖ ସମସ୍ତେ ଦେଖୁଛନ୍ତି, କାନ୍ଦେ ନା। ତୋ ମୁହଁଟା କେମିତି ହେଇଯାଇଛି ଦେଖେ, ଦେଖେ। ତ ମାମୁଁ ହେରିକା ସମସ୍ତେ ଦେଖିବେ ଭିଡ଼ିଓ ଯେ ପିହୁ କେମିତି କାନ୍ଦୁଛି ଲୋ, ଛି ଲୋ। କହ, ଦେଖ, ସମସ୍ତେ ସବସ୍କ୍ରାଇବ୍ କରିବେ।
ସମସ୍ତେ ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବ।
ଲାଇକ୍ କରିବ।
ଆଉ
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
କେତେ ଥର ତ କହୁଛୁ ସବସ୍କ୍ରାଇବ୍ କରିବାକୁ?
ବିଲେଇ ଫଟୋ ଉଠେଇବ, ତାହେଲେ ମୁଁ ଉଠିବିନି।
ହଉ ୟାର, ମୁଁ ବିଲେଇ ଫଟୋ ଉଠେଇଦେବି, ତାପରେ ଯେ ମୋର ଲଞ୍ଚ ପାଇଁ ବାହାରି ଯିବା। ତ ମୁଁ ବ୍ଲଗ୍ ମାନେ ରେଡ଼ି ହେଲା ବେଳେ ବ୍ଲଗ୍ଟା କରିପାରିନଥିଲି, ଭୁଲି ହିଁ ଯାଇଥିଲି ତ ତରତରରେ। ତ ଏବେ ମୁଁ ପୁରା ବାହାରି ସାରିଛି, ରେଡ଼ି ହେଇ ବି ସାରିଛି। ସେଠି ଗଲେ ମୁଁ ମମିକି କହିବି ମୋ ଫୁଲ୍ ଗେଟଅପ୍ ବି ଦେଖେଇବ। ଆଉ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ସବୁ ହେଉଛି, କିଏ କିଏ ସବୁ ଆସୁଛନ୍ତି ଆଉ ଆମର ଚାପ କେମିତି ଚାଲୁଛି। ଚାଲନ୍ତୁ ମୋ ସହ, ସେଠାକାର ସବୁ କ'ଣ କ'ଣ ହେଉଛି ମୁଁ ସବୁ ଦେଖେଇବି ବ୍ଲଗ୍ରେ। ତ ସ୍କିପ୍ ନ କରିକି ଆପଣ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସକାଳେ ଯେଉଁ ଜାଗା କଥା କହିଥିଲି, ମୁଁ ଆଜି ସେଇଠି ପହଞ୍ଚି ଯାଇଛି। ଏଇଟା ହେଉଛି ପୁରୀର ନରେନ୍ଦ୍ର ପୋଖରୀ। ତ ଏଇଠି ହିଁ ଠାକୁରମାନଙ୍କର ନୌକା ବିହାର ହୁଏ ବର୍ଷରେ ଥରେ, ଅକ୍ଷୟ ତୃତୀୟାରେ 21 ଦିନ। ଦେଖନ୍ତୁ, ସେଇ ଯେଉଁ ଦୁଇଟା ଡଙ୍ଗା ଥୁଆ ହେଇଛି, ସେଇଥିରେ ହିଁ ଠାକୁରମାନେ ନୌକା ବିହାର କରନ୍ତି।
ଏବେ 10:30 ବାଜିଲାଣି, ତ ବସି ବସିକି ଷ୍ଟେଜ୍ରେ ବହୁତ ଟାୟାର୍ଡ଼ ଲାଗୁଛି। ତ ଏଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ତ ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ମେକଅପ୍ ବି ପୋଛି ନାହିଁ। ଏବେ ସେମିତି ଶୋଇପଡ଼ିବି କି ମେକଅପ୍ ପୋଛିକି ଶୋଇବି, ମୋ ମନରେ ଏବେ ଡାଉଟ୍ ଅଛି। ତ ଓକେ, ମୁଁ ଏଠି ବ୍ଲଗ୍ ଏଣ୍ଡ କରୁଛି ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.